ବାଲିପାଟଣାରେ ଚାଞ୍ଚଲ୍ୟ, ଯୁବକକୁ ପିଟି ପିଟି ମାରିଦେଲେ। ନ୍ୟାୟ ଦାବିରେ ରାସ୍ତାରୋକ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ବାଲିପାଟଣା ଅଞ୍ଚଳରେ ମଧ୍ୟ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ, ବାଲିପାଟଣା ଥାନା ଅଧୀନ ଅଠାନ୍ତର ଅଞ୍ଚଳର ରାକେଶ ଦାସ ଓରଫ ମଣ୍ଟୁ ନିକଟସ୍ଥ ବେଙ୍ଗବତୀ ଗ୍ରାମର ପିଣ୍ଟୁଙ୍କ ସହିତ ନିଶା କାରବାର କରୁଥିଲେ। ଏହି ନିଶା କାରବାରରୁ ମଣ୍ଟୁଙ୍କ ଉପରେ ଟଙ୍କା ବାକି ଥିଲା। ପିଣ୍ଟୁ ଏହି ବାକି ଟଙ୍କା ଆଦାୟ ପାଇଁ କିଛି ସାଥୀଙ୍କୁ ଧରି ଗତକାଲି ମଣ୍ଟୁକୁ ସଂଘବଦ୍ଧ ହୋଇ ଲୁହା ରଡ୍ରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ମଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବାଲିପାଟଣା ପୋଲିସର ନିଷ୍କ୍ରିୟତା ତଥା ନିଶା କାରବାରକୁ ବିରୋଧ କରି ଆଜି ଜନସାଧାରଣମାନେ ସ୍ଥାନୀୟ ଅଠାନ୍ତର ଛକରେ ରାସ୍ତାରୋକ କରିଥିଲେ। ସ୍ଥାନୀୟ ବିଧାୟକ ନବକିଶୋର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜୟଦେବ ନିର୍ବାଚନ ମଣ୍ଡଳୀରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ପ୍ରକାଶ କରିଥିବା ବେଳେ ଜନସାଧାରଣ ନ୍ୟାୟ ପାଇବା ପାଇଁ ଆନ୍ଦୋଳନ କରିଛନ୍ତି।
ଆଜି କାଲି ଦିନ ଦ୍ୱିପହରେ ମୁସଲମାନ ଯୁବକମାନେ ଆମ ହିନ୍ଦୁ ଜଣେ ଭାଇକି ମାରିଦେଇଛନ୍ତି। ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଏଠି ବସିଛୁ, ରାସ୍ତା ଆନ୍ଦୋଳନରେ ବସିଛୁ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।